Hi friends, welcome back to my channel. Friends, ଆଜି ଆମେ ବିଲକୁଲ ବିହାରୀ ଷ୍ଟାଇଲର ଗୁପଚୁପ୍ ବନେଇବା। ତ ଏ ଗୁପଚୁପ୍ ବନେଇବା ପାଇଁ ମୁଁ ନେଇଛି ଅଟା ଆଉ ସୁଜି। ମୁଁ ଏଇ ବାଉଲରେ ମାନେ ଫୁଲ୍ ବାଉଲରୁ ଅଳ୍ପ ଟିକେ କମ୍ ଥିଲା ଅଟା ନେଇଛି ଏଠି ଏଇ ବାଉଲରେ ମାପିକି। ଆଉ ଯେତିକି ଆମେ ଅଟା ନେଇଛେ ତାର ଅଧାରୁ କମ୍ ମୁଁ ନେଇଛି ସୁଜି। ଦେଖନ୍ତୁ, ଅଟା ଏତିକି ଆଉ ସୁଜି ଚାମଚରେ ମାପିଲେ 5-6 ଚାମଚ ହେବ। ତ ଏବେ ମୁଁ ଆକୁ ଏଥିରେ ମିଶାଇ ଦେବି। ଆଉ ଏବେ ମୁଁ ଏଥିରେ ଲୁଣ ପକାଇଦେବି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଚକଟିବା ଷ୍ଟାର୍ଟ କରିବା। ଏବେ ୟାକୁ ମୁଁ ଭଲସେ ହାତରେ ମିଶାଇ ଦେଉଛି। ଆମେ ଏଥିରେ ଲୁଣ ପକାଇଥିଲେ, ତାକୁ ଭଲସେ ମିଶାଇ ଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଆମେ ୟାକୁ ଚକଟିବା। ଦେଖନ୍ତୁ, ଏଠି ମୁଁ ଚକଟୁଛି। ମୋ ହାତକୁ ଟିକେ ପାଣି ଲାଗିଲା, ତ ଆମେ ସେଥିପାଇଁ ଆଉ ଅଳ୍ପ ଟିକେ ଅଟା ଦେଇ ତାକୁ ଏବେ ଚକଟି ଦେଉଛୁ ଆଉ ଟିକେ। ଦେଖନ୍ତୁ, ଏବେ ଆମର do ready ହେଇଗଲାଣି। ଏବେ ୟାକୁ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ୟାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଘୋଡ଼େଇକି ଆମେ ରଖିଦେବା ୟାକୁ। ତ ଏବେ ୟାକୁ ମୁଁ ସାଇଡ଼୍ କରିକି ରଖିଦେବି। ସୋ ଫ୍ରେଣ୍ଡସ୍, ଅଟାକୁ ମୁଁ ରେଷ୍ଟ ପାଇଁ ଛାଡ଼ି ଦେଇଛି। ଏବେ ମୁଁ ପୂର୍ବରୁ ମଟର ଆଉ ଆଳୁକୁ ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ସିଝେଇ ଦେଇଥିଲି। ଏଥିରେ ମୁଁ 2ଟା ସିଟି ଦେଇଛି। ୟାକୁ ମୁଁ 2ଟା ସିଟି ଦେଇକି ଇଏ ବର୍ତ୍ତମାନ ହେଇଯାଇଛି। ୟାକୁ ମୁଁ ଆଗରୁ କରିକି ରଖିଥିଲି, ଏବେ ୟାକୁ ମୁଁ ସାଇଡ଼୍ କରି ରଖିଦେବି। ଆଉ ଏବେ ଆମର ମାନେ ଗୁପଚୁପ୍ ତିଆରି କରିବା ଷ୍ଟାର୍ଟ କରିବା। ଏବେ ମୁଁ କଭର୍ କରି ରଖିଥିଲି ଯେଉଁ ଡୋକୁ, ତାକୁ ମୁଁ କଭର୍ କାଢ଼ି ଦେଇଛି। ଆଉ ଏବେ ତାକୁ ଟିକେ ହାତରେ ଭଲସେ ଆଉ ଟିକେ ଆଉ 2 ମିନିଟ୍ ଚକଟି ଦେବି। ରୁଟି ବେଲିଲା ବେଳେ ଆମେ ଯେମିତି ଗୁଳା କାଢ଼ୁଛେ, ସେମିତି ଗୁଳା ସବୁ କାଢ଼ିକି ରଖିଦେବା। ରୁଟି ଆମେ ଯେମିତି ତିଆରି କରୁଛେ, ସେମିତି ସେଥିରେ ଟିକେ ଚୁନା ଦେଇକି ବିଲକୁଲ ରୁଟି ଭଳିଆ ଆମେ ଗୋଟେ ବଡ଼ ରୁଟିଟେ ଆମେ ବନେଇଦେବା। ଦେଖନ୍ତୁ, ଏମିତି ଯେମିତି ଆମେ ରୁଟି ବେଲୁଛେ ସେମିତି ବେଲିଦେବା। ୟାକୁ ଟିକେ ପତଲା ପତଲା କରି ଆପଣମାନେ ବେଲିବେ, ବେଶୀ ମୋଟା ବେଶୀ ପତଲା ବି କରିବେନି, ଦେଖିକି ମିଡ଼ିୟମ୍ ସାଇଜ୍ର ରଖିବେ ଆପଣ। ଇଏ ବିଲକୁଲ ବିଲକୁଲ ପତଳା ହେଇଛି। ଦେଖନ୍ତୁ ଆପଣମାନେ କେମିତି ବିଲକୁଲ ପତଳା ହେଇଛି ତାର। ଏବେ ୟାକୁ କ'ଣ କରିବା ନା, ଏଇଟା ହେଉଛି ବହୁତ ସହଜ ପ୍ରୋସେସ୍। ଦେଖନ୍ତୁ, ଏବେ ଏଇ ରୁଟିକୁ ମୁଁ ଗୋଟେ କ୍ୟାପ୍ ନେଇଛି। ଏ କ୍ୟାପ୍ ସାହାଯ୍ୟରେ ଏମିତି ଆମେ ୟାକୁ ଦାବିଦେବା। ଦେଖନ୍ତୁ କେତେ ସହଜ, ମଝିରେ ସବୁ ଏମିତି ଦାବିଦେବା। ଦାବି ଦେଇ ସାରିଲା ପରେ ତାପରେ ୟାକୁ ମଝିରେ ଆମେ ଖୋଲି ଖୋଲି ଦେବା। ଖୋଲି ସାରିଲା ପରେ ଏଠି ମୁଁ ଆଉ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ମୁଁ ୟାକୁ ମଝିରୁ କାଢ଼ି ଦେଇଛି। ଆମର ଏସବୁ ବଳିଲା, ୟାକୁ ଆମେ ପୁଣି ଆଉ ଥରେ ବେଲିଦେବା। ଆମ ପାଖରେ ଏତେ ସାରା ଆହୁରି ଅଛି ଗୁଳା, ଆମେ ସବୁ ସେଇ ପ୍ରୋସେସ୍ରେ ବନେଇବା। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ ଦେଖେଇଥିଲି, ଗୋଟେ କ୍ୟାପ୍ ଆଣି ମୁଁ ତାକୁ ପ୍ରେସ୍ କରି କରି କରିଥିଲି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଶିଖାଉଛି। ଯଦି ଆପଣଙ୍କୁ ଆଉ ଟିକେ ବଡ଼ ସାଇଜ୍ ଦରକାର, ଆପଣ ଗୋଟେ ଗ୍ଲାସ୍ ନେବେ, ତା ଗ୍ଲାସ୍ର ମୁହଁ ପଟେ ଏମିତି ଦାବି ଦାବି ଦେବେ, ଯେମିତି ମୁଁ କରିଛି। ଆପଣଙ୍କୁ ବଡ଼ ସାଇଜ୍ର ଗୁପଚୁପ୍ ମିଳିଯିବ। ସେ ସାଇଜ୍ ଗୁପଚୁପ୍ ଛୋଟ ହେଇଗଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଗ୍ଲାସ୍ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇଲି। ଦାବି ଦାବି ଦେଇଛି। ଗୋଟେ ବଡ଼ ଗୁଳାରୁ ଆମର ଏ 4ଟା ଗୁପଚୁପ୍ ବାହାରିଲା। ସୋ ଫ୍ରେଣ୍ଡସ୍, ମୁଁ ଏବେ ନେଇ ଆସିଛି। ଏବେ ଆମେ ଛାଣିବା। ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରି ସେଥିରେ ପକେଇବି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଗୋଟେ ପଡ଼ି ସାରିଲା ପରେ ଆପଣ ଏମିତି ଜାଲି ଚଟୁରେ ଏମିତି ଟିକେ ଦାବି ଦେବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଆଉଥରେ ପ୍ରୋସେସଟା ଦେଖେଇ ଦେଉଛି। ଆପଣ ଏମିତି ଗୋଟେ ପକେଇଦେବେ, ତାପରେ ଏମିତି ୟାକୁ ମଝିରେ ଏମିତି ଦାବିକି ଜାଲି ଚଟୁ ରଖିଦେବେ, ଯାହାଫଳରେ କି ଏଇଟା ଫୁଲିବ, ନହେଲେ ଏଇଟା ବିଲକୁଲ ପୁରୀ ଭଳିଆ ହେଇଯିବ। ଦେଖନ୍ତୁ, ଏଇଟା କେମିତି ଫୁଲିଲା, ବିଲକୁଲ ଗୁପଚୁପ ଭଳିଆ। ଦେଖନ୍ତୁ, ମୁଁ ଯେଉଁ କ୍ୟାପ୍ରେ କରିଥିଲି ଗୁଳା ଗୁଡ଼ାକ ଯେଉଁ ବେଲିଥିଲି, ଛୋଟ ସାଇଜ୍ ହେଇଥିଲା, ସେଥିପାଇଁ ମୁଁ ୟାକୁ ଗ୍ଲାସ୍ର ଉପର ସାଇଡ଼୍ରେ ୟାକୁ ମୁଁ ପ୍ରେସ୍ କରି କରି କରିଥିଲି। ଦେଖନ୍ତୁ, ପୁଣି ୟାକୁ ମୁଁ ଦାବି ଦେଉଛି। ଏଇ ପ୍ରୋସେସ୍ରେ ଆମେ ବାକି ସବୁତିକ ମଧ୍ୟ ଛାଣିଦେବା। ସୋ ଫ୍ରେଣ୍ଡସ୍, ଇଏ ଆମର ଗୁପଚୁପ୍ ରେଡ଼ି ହେଇଯାଇଛି। ଏବେ ଆମେ ଆଳୁ ମସଲା ତିଆରି କରିବା। ଦେଖନ୍ତୁ, ଆଳୁ ମଟର ସିଝିଗଲା ପରେ ମୁଁ ତାକୁ ରଖିଥିଲି ଥଣ୍ଡା କରିକି। ଏବେ ସେଥିରେ ମୁଁ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ତାପରେ ଏଥିରେ ମୁଁ ପକାଇଦେବି ଧନିଆ ପତ୍ର, କଟା ପିଆଜ। ମୁଁ ଗୋଟେ ବଡ଼ ପିଆଜ ନେଇଥିଲି। ଆଉ ଏଥିରେ ଅଳ୍ପ କିଛି ପୋଦିନା ଆପଣ ପକାଇଦେବେ। ତାପରେ ଏଥିରେ ମୁଁ ପକାଇଦେଲି ଅଳ୍ପ ଟିକେ ଚାଟ୍ ମସଲା, ଆଉ ଟିକେ ପକାଇଦେବି ଜିରା ପାଉଡ଼ର। ଏବେ ୟାକୁ ମୁଁ ହାତରେ ଭଲସେ ଚକଟି ଦେବି। ଏବେ ୟାକୁ ମୁଁ ଚକଟି ସାରିଲା ପରେ ଏଥିରେ ମୁଁ ରଖିଥିଲି 2ଟା କଞ୍ଚା ଲଙ୍କା କାଟିକି, ତାକୁ ପକାଇଦେବି ଆଉ ତାକୁ ମିଶାଇଦେବି। ଏବେ ଏ ଆଳୁ ମସଲା ଆମର ରେଡ଼ି ହେଇଛି। ଏବେ ଆମେ ତେନ୍ତୁଳି ପାଣି ତିଆରି କରିବା। ଏଠି ମୁଁ ବତୁରେଇକି ରଖିଥିଲି ତେନ୍ତୁଳି, ଯେଉଁଟାକି ଆମର କଇଁଆ, ତାକୁ ବତୁରେଇକି ରଖିଥିଲି। ଇଏ ବତୁରି ସାରିଲା ପରେ ସେଥିରୁ ମଞ୍ଜି ଆଉ ଚୋପା କାଢ଼ିକି ମୁଁ ଅଲଗା କରିଦେଇଛି। ଏବେ ସେଥିରେ ମୁଁ ପକାଇଦେବି ପାଣି। ଏଇଟା ବହୁତ ମୋଟା ଅଛି, ଏବେ ଏଥିରେ ପାଣି ପକାଇଦେବି। ପାଣିଟା ବହୁତ ପତଲା ହେବ। ତାପରେ ମୁଁ ଏଥିରେ ପକାଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ପୋଦିନା ପକାଇଦେବି, ପୋଦିନା ପତ୍ର। ଏଥିରେ ମୁଁ ଆଉ ଲଙ୍କା ପକାଉନି, କାହିଁକିନା ସେଥିରେ ମୁଁ କଞ୍ଚା ଲଙ୍କା ପକାଇଥିଲି ଆଳୁ ମସଲାରେ, ବେଶୀ ରାଗ ହେଇଯିବ। ଆମ ଘରେ ବେଶୀ ରାଗ ଖାଆନ୍ତିନି। ତ ପୋଦିନା ପତ୍ର ପକାଇଦେଲି। ଏବେ ମୁଁ ଭଲସେ ମିଶାଇଦେବି ଗୋଟେ ଚାମଚରେ। ଦେଖନ୍ତୁ, ମୁଁ ହାତରେ ମିଶାଉଛି, କାହିଁକିନା ପତ୍ରକୁ ଆମକୁ ସବୁ ଏମିତି ମଚେଇବାର ଅଛି। ମୁଁ ହାତରେ ୟାକୁ ସବୁ ଭଲସେ ମିଶାଇଦେବି। ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ଜିରା ଗୁଣ୍ଡ ମଧ୍ୟ ପକାଇଛି, ଯେଉଁଟାକି ସୁଟିଂ ହେଇପାରିନି। ଆପଣ ଶୁଖିଲା ଲଙ୍କାକୁ ଭାଜିକି ମଧ୍ୟ ୟା ଉପରେ ପକାଇ ପାରିବେ। ତ ଦେଖନ୍ତୁ, ଇଏ ଆମର ଗୁପଚୁପ୍ ରେଡ଼ି ହେଇଗଲା। ଦେଖନ୍ତୁ, ଗୁପଚୁପ୍, ଏ ଗୁପଚୁପ୍ ମସଲା, ଆଳୁ ମସଲା ଆଉ ଇଏ ଖଟା ପାଣି। ତ ଫ୍ରେଣ୍ଡସ୍, ଯଦି ଆଜିର ଏ ଗୁପଚୁପ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।